Morning everyone. I welcome back to my YouTube channel Aditya Academic. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି କ୍ଲାସ୍କୁ। ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା +3 education honours semester 1 core paper 1, ଯାହାକି ଆପଣଙ୍କର ରହିଛି ଏଜୁକେସନାଲ୍ ଫିଲୋସଫି ବା ଶୈକ୍ଷିକ ଦର୍ଶନ। ଇଏ ହେଉଛି ଆପଣଙ୍କର ଗୋଟେ କମ୍ବାଇନ୍ ପେପର୍, ଯାହା ଅନର୍ସ ପିଲାମାନଙ୍କର ପାଇଁ କୋର୍ ପେପର୍ 1 ହେବ ଏବଂ ଇଲେକ୍ଟିଭ୍ ପିଲାମାନଙ୍କର ପାଇଁ ଜେନେରିକ୍ ଇଲେକ୍ଟିଭ୍ 1। ଠିକ୍ ଅଛି, ଆଉ ଆଜି ଆମେ ଆଲୋଚନା କରିବା ୟୁନିଟ୍ 1ର କିଛି ପଏଣ୍ଟସ୍ ଗୁଡ଼ାକକୁ। ତାହେଲେ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ ଶିକ୍ଷାର ପ୍ରକୃତି, which is known as nature of education. ଶିକ୍ଷାର ଅର୍ଥ ଓ ସଂଜ୍ଞା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କଲା ପରେ ଶିକ୍ଷାର ପ୍ରକୃତି ସମ୍ପର୍କରେ ଯେଉଁ ସୂଚନା ମିଳେ, ତାହା ସମ୍ପର୍କରେ ଏଠାରେ ଉଲ୍ଲେଖ କରାଗଲା। ଆମେ ଯେହେତୁ ଅଲରେଡ଼ି ଶିକ୍ଷାର ମିନିଂ ଏବଂ ଡେଫିନେସନ୍ ଗୁଡ଼ିକୁ ଆଲୋଚନା କରିସାରିଛେ, ଆଉ ତାହା ଆଲୋଚନା କଲା ପରେ ଆମକୁ ନିଶ୍ଚିତ ରୂପେ ଶିକ୍ଷାର ପ୍ରକୃତି ସମ୍ବନ୍ଧରେ କିଛି ନା କିଛି ସୂଚନା ମିଳୁଅଛି। ତାହା ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଦେଖନ୍ତୁ, ଶିକ୍ଷା ହିଁ ଏକ ଜୀବନବ୍ୟାପୀ ପ୍ରକ୍ରିୟା। Education is a life long process. ଏକଥା ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ ଯେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ଯେଉଁ ସବୁ ଅଭିଜ୍ଞତା ହାସଲ କରେ, ତାହା ହିଁ ଶିକ୍ଷା ଅଟେ। ଏହା ଜନ୍ମକାଳଠାରୁ ଆରମ୍ଭ ହୋଇ ଏକ ନିରବଚ୍ଛିନ୍ନ ଭାବରେ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି ଶିକ୍ଷା ହିଁ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏହି କଥାଟିକୁ ଆମେ ବିନା ଦ୍ୱିଧାରେ, ବିନା ଦ୍ୱିମତରେ ଆମେ ନିଶ୍ଚିତ ରୂପେ ସ୍ୱୀକାର କରିପାରିବା। କାହିଁକି ନା ଯେହେତୁ ମନୁଷ୍ୟ ତା'ର ନିଜର ଜୀବନକାଳ ମଧ୍ୟରେ ଯେଉଁ ସବୁ ଅଭିଜ୍ଞତା ଗୁଡ଼ିକ ହାସଲ କରିଥାଏ, ତାହାକୁ ଆମେ ଶିକ୍ଷା ବୋଲି କହିଥାଉ। ଆଉ ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇକି ମୃତ୍ୟୁ ପର୍ଯ୍ୟନ୍ତ ବା ସମାଧି ପର୍ଯ୍ୟନ୍ତ ଶେଷ ହୋଇଥାଏ ନିରବଚ୍ଛିନ୍ନ ଭାବରେ। ତେଣୁ ଜନ୍ ଡିୱି ଯଥାର୍ଥରେ କହିଛନ୍ତି, ଶିକ୍ଷା ହେଉଛି ବ୍ୟକ୍ତିର ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ତେଣୁକରି ବିଶିଷ୍ଟ ଦାର୍ଶନିକ ବା ଶିକ୍ଷାବିତ୍ ଜନ୍ ଡିୱି କହିଛନ୍ତି ଯେ ଶିକ୍ଷା ହେଉଛି ବ୍ୟକ୍ତିର ଅଭିଜ୍ଞତାର ଏକ ନିରବଚ୍ଛିନ୍ନ ପୁନର୍ଗଠନ। ଜୀବନକାଳ ମଧ୍ୟରେ ପ୍ରତ୍ୟେକ ପରିସ୍ଥିତିରେ ବ୍ୟକ୍ତି କିଛି ନା କିଛି ନୂତନ ଅଭିଜ୍ଞତା ହାସଲ କରିଥାଏ। ନୂତନ ପରିବେଶରେ ପୂର୍ବ ଅନୁଭୂତି ମନୁଷ୍ୟକୁ ଯଦି କୌଣସି ସାହାଯ୍ୟ କରିନପାରିଲା, ତେବେ ତାକୁ ପୁଣି ନୂତନ ରୂପ ଦେବାକୁ ପଡ଼ିଥାଏ। ଦେଖନ୍ତୁ, ଜୀବନକାଳ ମଧ୍ୟରେ ପ୍ରତ୍ୟେକ ପରିସ୍ଥିତିରେ ବ୍ୟକ୍ତି କିଛି ନା କିଛି ନୂତନ ଅଭିଜ୍ଞତା ସେ ଲାଭ କରିଥାଏ ବା କିଛି ନା କିଛି ସେ ଶିଖିଥାଏ। ଯେତେବେଳେ ସେ କୌଣସି ଏକ ନୂତନ ପରିବେଶରେ ପ୍ରବେଶ କରିଥାଏ, ସେହି ସମୟରେ କ'ଣ ହୁଏ ନା ତା'ର ପୂର୍ବ ଯେଉଁ ଅନୁଭୂତି ଗୁଡ଼ାକ ତାକୁ ଯଦି ବା ସାହାଯ୍ୟ କରିନପାରିଲା, ତେବେ ପୁଣି ଥରେ ତାକୁ ନୂତନ ରୂପ ଦେବାକୁ ପଡ଼ିଥାଏ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭୂତିରୁ ଜଣେ ଶିକ୍ଷା ଗ୍ରହଣ କରିପାରେ। ଯେହେତୁ ମଣିଷ ଜୀବନ ସାରା ଅନୁଭୂତି ଲାଭ କରିଥାଏ ଏବଂ ସେଥିରୁ ଶିକ୍ଷା ଲାଭ କରିଥାଏ, ସେହେତୁ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ଯଥାର୍ଥରେ କୁହାଯାଇପାରେ। ଆଉ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ଆମେ ଯଥାର୍ଥରେ କାହିଁକି କରିବା? ଯେହେତୁ ମଣିଷ ତା'ର ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭୂତିରୁ ସେ କିଛି ନା କିଛି ଶିକ୍ଷା ଲାଭ କରିଥାଏ ଜୀବନ ସାରା। ତେଣୁକରି ଏହି ପ୍ରକାର ଶିକ୍ଷାକୁ ଆମେ କହିପାରିବା ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଶିକ୍ଷା ହିଁ ଏକ ସାମାଜିକ ପ୍ରକ୍ରିୟା ବା education is a social process. ବାସ୍ତବରେ ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ସେ ସମାଜରେ ଜନ୍ମେ, ବଞ୍ଚେ ଓ ବଢ଼େ। ସମାଜ ବ୍ୟତିରେକ ମନୁଷ୍ୟର ସମ୍ପୂର୍ଣ୍ଣ ଛବିଟିଏ ଦେଖିବା ଅସମ୍ଭବ ଅଟେ। ଦେଖନ୍ତୁ, ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ ବା human being is a social being animal. So man is a social being animal. ଯେ କାହିଁକି? ଯେହେତୁ ମଣିଷ ସମାଜରେ ଜନ୍ମ ନେଇଥାଏ, ସମାଜରେ ବଢ଼ିଥାଏ, ବଞ୍ଚିଥାଏ ଏବଂ ଶେଷରେ ସେଇ ସମାଜରେ ହିଁ ତା'ର ମୃତ୍ୟୁ ହେଇଥାଏ। ତେଣୁକରି ସମାଜ ବ୍ୟତୀତ ମନୁଷ୍ୟର ପରିକଳ୍ପନା ଅସମ୍ଭବ। ତେଣୁ ଦେଶ, କାଳ, ପାତ୍ର ଭେଦରେ ସମାଜ ଯେପରି ପରିବର୍ତ୍ତିତ ହୋଇଥାଏ, ଠିକ୍ ସେହିପରି ବ୍ୟକ୍ତି ନିଜର କ୍ରିୟା ପ୍ରକ୍ରିୟା ପରିପ୍ରେକ୍ଷୀରେ ନିଜକୁ ପରିବର୍ତ୍ତିତ କରିବା ଉଚିତ। ଯେମିତି ବିଭିନ୍ନ ସମୟ, କାଳ, ପାତ୍ର, ଦେଶ ଇତ୍ୟାଦିରେ ସମାଜ ଯେପରି ପରିବର୍ତ୍ତିତ ହୋଇଥାଏ, ଠିକ୍ ସେହିପରି ମନୁଷ୍ୟ ମଧ୍ୟ ନିଜର କ୍ରିୟା ଏବଂ ପ୍ରକ୍ରିୟା ଇତ୍ୟାଦି କ୍ଷେତ୍ରରେ ନିଜକୁ ପରିବର୍ତ୍ତନ କରିବା ଉଚିତ। ଏହି ଦୃଷ୍ଟିକୋଣରୁ ବ୍ୟକ୍ତିକୁ ସମାଜ ଉପଯୋଗୀ କରି ଗଢ଼ି ତୋଳିବା ନିମନ୍ତେ ବିଭିନ୍ନ ସାମାଜିକ ଅଭିଜ୍ଞତା, କ୍ରିୟାକଳାପ, ସମ୍ପର୍କ ତଥା ଶିକ୍ଷା ଦୀକ୍ଷାର ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ତେଣୁକରି ଏଇସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବ୍ୟକ୍ତିକୁ ସମାଜ ଉପଯୋଗୀ କରି ଗଢ଼ି ତୋଳିବା ନିମନ୍ତେ ବିଭିନ୍ନ ସାମାଜିକ ଅଭିଜ୍ଞତା, କ୍ରିୟାକଳାପ ଇତ୍ୟାଦି ସମ୍ପର୍କରେ ତଥା ଶିକ୍ଷା ଦୀକ୍ଷାର ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ଅନ୍ୟ ପକ୍ଷରେ ସାମାଜିକ ଜୀବନ ଓ ବ୍ୟବସ୍ଥାର ପ୍ରଭାବ ମନୁଷ୍ୟର ବ୍ୟକ୍ତିଗତ ଜୀବନ ଉପରେ ଢେର ଭାବେ ପଡ଼ୁଥିବା ଦୃଷ୍ଟିରୁ ମନୁଷ୍ୟକୁ ସାମାଜିକ ଓ ଦକ୍ଷ ଓ ଅଭିଜ୍ଞତା ହେବାକୁ ପଡ଼ିଥାଏ। ଦେଖନ୍ତୁ, ଅନ୍ୟ ପକ୍ଷରେ ସାମାଜିକ ଜୀବନ ଓ ବ୍ୟବସ୍ଥାର ପ୍ରଭାବ ମନୁଷ୍ୟର ବ୍ୟକ୍ତିଗତ ଜୀବନ ଉପରେ ବିଶେଷ ଭାବରେ ପଡ଼ୁଥିବାରୁ ମନୁଷ୍ୟକୁ ସାମାଜିକ ଦକ୍ଷ ଓ ଅଭିଜ୍ଞତା ହେବାକୁ ପଡ଼ିଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବା ଆମେ କହିପାରିବା, ଯେହେତୁ ମନୁଷ୍ୟ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ମଣିଷକୁ ଏକ ଶିକ୍ଷା ସମ୍ପୂର୍ଣ୍ଣ ମାର୍ଜିତ ମଣିଷ ତଥା ସୁନାଗରିକ ଭାବେ ଗଢ଼ି ତୋଳିବାର ଆଭିମୁଖ୍ୟ ରଖାଯାଇଥାଏ, ସେତେବେଳେ ଶିକ୍ଷାର ଆବଶ୍ୟକତାକୁ ଅସ୍ୱୀକାର କରାଯାଇ ନପାରେ। ଯେତେବେଳେ ମଣିଷକୁ ଏକ ସମ୍ପୂର୍ଣ୍ଣ ମାର୍ଜିତ ମଣିଷ ତଥା ସୁନାଗରିକ ଭାବେ ଗଢ଼ି ତୋଳିବାର ଗୋଟେ ସମୟ ଆସିଯାଏ ବା ଆଭିମୁଖ୍ୟ ରଖାଯାଇଥାଏ, ସେତିକି ସମୟରେ ଶିକ୍ଷାର ଆବଶ୍ୟକତାକୁ କେତେବେଳେ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେଣୁ ଶିକ୍ଷା ମଣିଷ ଓ ସମାଜ ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ଥିଲା ଆପଣଙ୍କର ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା ବା education is a social process. ଏହି ଦୃଷ୍ଟିକୋଣରୁ ସାମ୍ପ୍ରତିକ ଶିକ୍ଷା ପ୍ରଣାଳୀରେ ସମାଜର ସ୍ୱରୂପ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶୃଙ୍ଖଳା, ଶିକ୍ଷକ, ପରିବାର ତଥା ଗୋଷ୍ଠୀର ଭୂମିକା ନିୟନ୍ତ୍ରିତ ହୋଇଥାଏ। ତ ଏଇସବୁ ଦୃଷ୍ଟିକୋଣରୁ ବା ସାମ୍ପ୍ରତିକ ଶିକ୍ଷା ପ୍ରଣାଳୀରେ ସମାଜର ସ୍ୱରୂପ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶୃଙ୍ଖଳା, ଶିକ୍ଷକ, ପରିବାର ତଥା ଗୋଷ୍ଠୀର ଭୂମିକାକୁ ଆମେ ନିୟନ୍ତ୍ରଣ କରିପାରିବା। ଶିକ୍ଷାର ଏହି ସାମାଜିକ ଦିଗ ପ୍ରତି ଜନ୍ ଡ୍ୟୁ, ବିଶିଷ୍ଟ ଶିକ୍ଷାବିତ୍ ବା ଦାର୍ଶନିକ, ତାଙ୍କର ପେଷ୍ଟାଲୋଜି, କ୍ଷମା କରିବେ, ଜନ୍ ଡ୍ୟୁ, ପେଷ୍ଟାଲୋଜି, ହବାର୍ଟ ଓ ଫ୍ରୋବେଲ୍ ଇତ୍ୟାଦି ଶିକ୍ଷାବିତ୍ ମାନେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ରୁକ୍ ଓଭର ମତ ଉପସ୍ଥାପନ କରିଛନ୍ତି, ଶିକ୍ଷାର ସମାଜ ଉପରେ ଏବଂ ସମାଜର ଶୈକ୍ଷିକ ପ୍ରକ୍ରିୟା ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକୁ ଅଧ୍ୟୟନ କରିବା ଶିକ୍ଷା ସମାଜଶାସ୍ତ୍ର ପ୍ରଧାନ କାର୍ଯ୍ୟ ଅଟେ। ଶିକ୍ଷା ସମାଜଶାସ୍ତ୍ରର ପ୍ରଧାନ କାର୍ଯ୍ୟ ହେଉଛି ଶିକ୍ଷାର ସମାଜ ଉପରେ ଏବଂ ସମାଜର ଶୈକ୍ଷିକ ପ୍ରକ୍ରିୟା ଉପରେ ପଡ଼ୁଥିବା ପ୍ରଭାବକୁ ଅଧ୍ୟୟନ କରିବା। ଅନ୍ୟପକ୍ଷରେ ଶିକ୍ଷାର୍ଥୀମାନେ କିପରି ଭାବେ ପରିବର୍ତ୍ତନଶୀଳ ସାମାଜିକ ପରିବେଷ୍ଟନୀ ମଧ୍ୟରେ ଶୃଙ୍ଖଳିତ ଭାବେ ସମଯୋଜିତ ହୋଇ ଚଳିପାରିବେ, ତାହା ସେମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏପରିକି ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଭଳି ଶିକ୍ଷାୟତନର ବିବିଧ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା କରିଥାନ୍ତି, ଯାହାକି ଏକାନ୍ତ କାମ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବା, ଶିକ୍ଷାର୍ଥୀମାନେ ଯେଉଁ କିପରି ଭାବେ ପରିବର୍ତ୍ତନଶୀଳ ସମାଜରେ ପରିବେଶରେ ସେମାନେ ଏକ ଶାନ୍ତି ଶୃଙ୍ଖଳା ଭାବରେ ସମୋଜିତ ହୋଇ ଚଳିପାରିବେ, ଜୀବନଯାପନ କରିପାରିବେ, ତାହା ସେମାନେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏପରିକି ବୈଷୟିକ ଶିକ୍ଷାନୁଷ୍ଠାନ ଭଳି ଶିକ୍ଷାୟତନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା କରିଥାନ୍ତି। ଆଉ ତାହା ନିଶ୍ଚିତ ରୂପେ ଏକ ନିତାନ୍ତ ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେ ଶିକ୍ଷାର୍ଥୀମାନଙ୍କର ଶାରୀରିକ ମାନସିକ, ସାମାଜିକ, ଆବେଗିକ, ସାଂସ୍କୃତିକ, ନୈତିକ ତଥା ଆଧ୍ୟାତ୍ମିକ ବିକାଶ ସାଧନ ପୂର୍ବକ ସେମାନଙ୍କ ସମାଜର କଲ୍ୟାଣ ତଥା ଉଦ୍ଦେଶ୍ୟ କଲ୍ୟାଣ ନିମନ୍ତେ ସମାଜ ଉପଯୋଗୀ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ଶିକ୍ଷାର ସାମାଜିକ ପ୍ରକ୍ରିୟାର ଅନ୍ୟତମ ଶ୍ରେଷ୍ଠ ଲକ୍ଷ୍ୟ ଅଟେ ତଥା ଉଦ୍ଦେଶ୍ୟ, ଯାହାକି ଏକାନ୍ତ କାମ୍ୟ ବୋଲି ବିନା ଦ୍ୱିଧାରେ ଆମେ ସ୍ୱୀକାର କରିପାରିବା। ଏ ଥିଲା ଆପଣଙ୍କର ରହିଲା ଶିକ୍ଷା ଓ ସାମାଜିକ ପ୍ରକ୍ରିୟା। ବର୍ତ୍ତମାନ ପଢ଼ିବା ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। Education is a bipolar process. ପ୍ରକୃତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି ଆଡମ୍ସ ମତ ଦେଇଛନ୍ତି। ଏହାକୁ ଜେମ୍ସ ରସ୍ ଓ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଭଳି କେତେକ ଶିକ୍ଷାବିତ୍ ସମର୍ଥନ କରିଛନ୍ତି। ସେମାନଙ୍କ ଯୁକ୍ତି ହେଉଛି, ଶିକ୍ଷାଦାନ କାର୍ଯ୍ୟ ଦୁଇ ଜଣ ବା ଦୁଇ ପକ୍ଷ ଦ୍ୱାରା ସମ୍ଭବ ହୋଇଥାଏ। ଯେଉଁ ଆଡାମ୍ସ ଅଛନ୍ତି, ତାଙ୍କ ମତରେ ଶିକ୍ଷା ହେଉଛି ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାକୁ ବା ଏହି ମତକୁ ଜେମ୍ସ ରସ୍ ଓ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଭଳି ବିଶିଷ୍ଟ ଶିକ୍ଷାବିତ୍ମାନେ ସମର୍ଥନ କରିଛନ୍ତି। ଆଉ ସେମାନଙ୍କର ଯୁକ୍ତି ହେଉଛି ଯେ ଶିକ୍ଷାଦାନ କାର୍ଯ୍ୟ ଦୁଇ ଜଣ ବା ଦୁଇ ପକ୍ଷ ଦ୍ୱାରା ସମ୍ଭବ ହୋଇଥାଏ। ଗୋଟିଏ ପକ୍ଷ ହେଉଛି ଶିକ୍ଷକ ଏବଂ ଅନ୍ୟ ପକ୍ଷଟି ହେଉଛି ଶିକ୍ଷାର୍ଥୀ। ସେମାନଙ୍କ ମଧ୍ୟରେ ଉଭୟ ପକ୍ଷ ସକ୍ରିୟ ଥାଆନ୍ତି। ବାସ୍ତବରେ ଶିକ୍ଷା ଏକ ପାରସ୍ପରିକ ଭାବ ବିନିମୟର ଫଳ ଅଟେ। ଗୋଟିଏ ପକ୍ଷ ବ୍ୟତିରେକ ଶିକ୍ଷା ପ୍ରକ୍ରିୟା ଅସମ୍ଭବ ହୋଇପଡ଼େ। ଆଉ ତାଙ୍କ ମତରେ ଏ ଯେଉଁ ଦ୍ୱିପାକ୍ଷିକ ଶିକ୍ଷାରେ ଗୋଟିଏ ପକ୍ଷ ରହିଥାନ୍ତି ଶିକ୍ଷକ, ଅନ୍ୟ ପକ୍ଷଟିରେ ରହିଥାନ୍ତି ଶିକ୍ଷାର୍ଥୀ। ଆଉ ଏମାନଙ୍କ ମଧ୍ୟରୁ ଉଭୟ ପକ୍ଷ ସକ୍ରିୟ ଥାନ୍ତି। ଆଉ ବାସ୍ତବରେ ଶିକ୍ଷା ଏକ ପାରସ୍ପରିକ ଭାବ ଏବଂ ବିନିମୟର ଫଳ ବୋଲି ଏମାନେ ମତ ଦିଅନ୍ତି। ଆଉ ଗୋଟିଏ ପକ୍ଷ ବ୍ୟତିରେକ ଶିକ୍ଷା ପ୍ରକ୍ରିୟା ଅସମ୍ଭବ ହୋଇପଡ଼େ। ଆଉ ଗୋଟିଏ ପକ୍ଷର ବିନା ଉପସ୍ଥିତିରେ ଶିକ୍ଷା ପ୍ରକ୍ରିୟାଟା ସମ୍ଭବ ନୁହେଁ। ବାସ୍ତବରେ ଏହି ପାରସ୍ପରିକ ଭାବ, ଜ୍ଞାନ, ଚିନ୍ତାଧାରା, ବ୍ୟବହାରର ଆଦାନ ପ୍ରଦାନ ହେତୁ ଶିକ୍ଷା ସମ୍ଭବ ହୋଇଥାଏ। ଏହି ପ୍ରକ୍ରିୟାରେ ଶିକ୍ଷକ ବା ଏଜୁକେଟର ଏବଂ ଶିକ୍ଷାର୍ଥୀ ବା ଏଜୁକେଣ୍ଟ ଭଳି ଦୁଇ ପକ୍ଷ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହି ପ୍ରକ୍ରିୟାରେ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବା ସହିତ ଶିକ୍ଷାର୍ଥୀର ଜ୍ଞାନ, ବୁଦ୍ଧି, ବିବେକ ଓ ଆଚରଣ ଇତ୍ୟାଦିରେ ଆବଶ୍ୟକ ପରିବର୍ତ୍ତନ ଆଣିଥାଏ। ଏ ଯେଉଁ ଦ୍ୱିପାକ୍ଷିକ ପ୍ରକ୍ରିୟା ଅଛି ଶିକ୍ଷାର, ଏହି ପ୍ରକ୍ରିୟାରେ ସାଧାରଣତଃ ଶିକ୍ଷକଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ତାହା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ତା ସହିତ ଶିକ୍ଷାର୍ଥୀର ଜ୍ଞାନ, ବୁଦ୍ଧି, ବିବେକ ଓ ଆଚରଣ ଇତ୍ୟାଦିକୁ ମଧ୍ୟ ଆବଶ୍ୟକ ପରିବର୍ତ୍ତନ ଆଣିଥାଏ। କେତେକ କ୍ଷେତ୍ରରେ ଶିକ୍ଷକ ମଧ୍ୟ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୁଅନ୍ତି ବୋଲି କୁହାଯାଇପାରେ। ଏବଂ ଏହି ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଆମେ ଦେଖିପାରିବା ଯେ କେତେକ କ୍ଷେତ୍ରରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ, ବୁଝିପାରିଲେ ନା, ଦ୍ୱାରା ମଧ୍ୟ ଶିକ୍ଷକ ପ୍ରଭାବିତ ହେଇଥାନ୍ତି। କାରଣ ଶିକ୍ଷା ହିଁ ଏକ ଶେଷହୀନ ପ୍ରକ୍ରିୟା ଏବଂ ଜ୍ଞାନ ହିଁ ଏକ ସୀମାହୀନ ସାଗର ସଦୃଶ। ଯେହେତୁ ଶିକ୍ଷାର କୌଣସି ସୀମା ନାହିଁ, କୌଣସି ଅନ୍ତ ନାହିଁ ଏବଂ ଜ୍ଞାନ ହେଉଛି ଏକ ଗଭୀର ମହାସମୁଦ୍ର ସଦୃଶ, ତାର ସୀମା ହିଁ ନାହିଁ। ଜ୍ଞାନ କୌଣସି ଛୋଟ ବଡ଼, କୌଣସି ବୟସ୍କ କିମ୍ବା କୌଣସି ବିଜ୍ଞ, ଜ୍ଞାନୀ, ପଣ୍ଡିତମାନଙ୍କ ଭିତରେ ସୀମିତ ରହିନଥାଏ। ଏହା ସମସ୍ତଙ୍କ ପାଖରେ ରହିଥାଏ। ସମସ୍ତଙ୍କୁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ଏହି ପରିପ୍ରେକ୍ଷୀରେ ଆଡାମ ସ୍ମିଥ୍ ମତ ଦେଇଛନ୍ତି, ଶିକ୍ଷା ହେଉଛି ଏକ ସୁଚିନ୍ତିତ ଓ ପରିକଳ୍ପିତ ପ୍ରକ୍ରିୟା, ଯଦ୍ୱାରା ଜଣେ ବ୍ୟକ୍ତି ନିଜର ଜ୍ଞାନ କୌଶଳ ଦ୍ୱାରା ଜଣେ ବ୍ୟକ୍ତି ଉପରେ ନିଜର ସୁପ୍ରଭାବ ପକାଇ ତା'ର ବିକାଶ ଘଟାଇଥାଏ। ଆଉ ଏଇ କ୍ଷେତ୍ରରେ ଆଡାମ ସ୍ମିଥ୍ ସେ ମତ ଦେଇଛନ୍ତି, ଶିକ୍ଷା ହେଉଛି ଏକ ସୁଚିନ୍ତିତ ଏବଂ ପରିକଳ୍ପିତ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜର ଯେଉଁ ଜ୍ଞାନ କୌଶଳ ଅଛି, ତାହା ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତି ଉପରେ ନିଜର ସୁପ୍ରଭାବ ପକାଇ ତା'ର ବିକାଶ ଘଟାଇଥାଏ। ଯେହେତୁ ଶିକ୍ଷକ ନିଜର ଜ୍ଞାନ, ପାରଦର୍ଶିତା, ତତ୍ତ୍ୱାବଧାନ, ସ୍ନେହଶ୍ରଦ୍ଧା, ପ୍ରେରଣା ଓ ଅକ୍ଳାନ୍ତ ଶିକ୍ଷାଗତ ଶ୍ରମ ଦ୍ୱାରା ଅପରିପକ୍ୱ ଶିକ୍ଷାର୍ଥୀକୁ ପରିପକ୍ୱ ମାନବରେ ପରିଣତ କରିଥାନ୍ତି, ସେହେତୁ ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହୋଇଥାଏ। ଏହା ହିଁ ଶିକ୍ଷା ଭଳି ଏକ ଦ୍ୱିପାକ୍ଷିକ ଓ ସହଯୋଗମୂଳକ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ଏ ଥିଲା ଆପଣଙ୍କର ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଠିକ୍ ଅଛି, ଆଉ ଆପଣମାନଙ୍କୁ ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥାଇପାରେ, ତାହେଲେ ନିଶ୍ଚିତ ରୂପେ ଭୁଲିବେ ନାହିଁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ସମସ୍ତେ ଛାତ୍ରଛାତ୍ରୀ ଯୋଡ଼ି ହେଇ ଏହି ଚ୍ୟାନେଲର ସବୁ ପ୍ରକାର ସୁବିଧା ପାଇପାରିବେ, ଆପଣମାନେ ତା'ର ଲାଭ ଉଠାଇ ପାରିବେ, ସେଥିପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ଲିଙ୍କ ସେୟାର କରିବା ହେବେ। Thank you very much.